ବାଘୁଆ ମହୁମାଛି ଆକ୍ରମଣରେ ଗୋଟିଏ ପରିବାରର 3 ଆହତ। ଗଜପତି ଜିଲ୍ଲା ମୋହନା ପୁତୁଲିପଙ୍କାରେ ମାତିଛନ୍ତି ବାଘୁଆ ମହୁମାଛି। ମହୁମାଛି ଆକ୍ରମଣରେ ଶିକାର ହୋଇଛନ୍ତି ବାପା ଗ୍ରେଗୋରୀ ନାୟକ, ମା ସୁଷମା ନାୟକ ଏବଂ ପୁଅ ପ୍ରଫୁଲ୍ଲ ନାୟକ। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ସହାୟତାରେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଆଜି ସକାଳୁ ଜାଳେଣୀ କାଠ ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ମହୁମାଛି ଆକ୍ରମଣ କରିଥିଲା। ବର୍ତ୍ତମାନ ଅବସ୍ଥାରେ ଗୁରୁତର ଅବସ୍ଥାରେ ବାପା ଥିବାବେଳେ ପୁଅର ଅବସ୍ଥା ସ୍ଥିର ଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି।
ଘର ଜାଳେଣି ପାଇଁ ବୋଲି କାଠ ହାଣିବାକୁ ଯାଇଥିଲୁ, ବାପା, ମା, ପୁଅ। ସେତିକି ଭିତରେ ମହୁମାଛିଟା ବାହାରି ପଡ଼ିଲା, ଆମେ ଜାଣିପାରିଲୁନୁ। ଯେତେବେଳେ ଚୁବେଇଲା, ଆମେ ଜୀବନ କାକୁଡ଼ିରେ ଧାଇଁ ପଳେଇ ଆଇଲୁ ଘରକୁ। ଜଳାପୋଡ଼ା ହେଇଗଲା ତ ସବୁ କଣ୍ଟା ଯାକ ସବୁ ଲାଗିଥିଲା, ମାଣ୍ଡିଆ ଚୁନା ଲଗେଇଲୁ। ମେଡ଼ିକାଲକୁ ଆମ୍ବୁଲାନ୍ସ ଡକେଇଲେ, ଆମ୍ବୁଲାନ୍ସରେ ଆସିଲୁ ଆଉ।
ବର୍ତ୍ତମାନ 3 ଜଣ ଆମ ହସ୍ପିଟାଲକୁ ଆସିଛନ୍ତି, ଗ୍ରେଗୋରୀ ନାୟକ, ସୁଷମା ନାୟକ, ପ୍ରଫୁଲ୍ଲ ନାୟକ। ଗୋଟେ ପରିବାରର ବାପା, ମା, ପୁଅ। ସେ କ'ଣ ବଣକୁ ଯାଇଥିଲେ କାଠ ଆଣିବା ପାଇଁ, ସେଠି ବାଘ ମହୁମାଛି ତାଙ୍କୁ ମାରିଛି। ତାଙ୍କ ଭିତରୁ ବାପା ଆଉ ମା ଟିକେ ଗୁରୁତର ଅଛନ୍ତି, ପୁଅର ଅବସ୍ଥା ସ୍ଥିର ଅଛି। ବାପାଙ୍କୁ ସାଲାଇନ୍ ଇଞ୍ଜେକ୍ସନ୍ ଦେଇକି ବର୍ତ୍ତମାନ ଅବଜରଭେସନରେ ରଖିଛି। ସେ କିନ୍ତୁ ରେଫର ହେବେ, ବ୍ରହ୍ମପୁର MKCG refer ହେବେ।